ନବରଙ୍ଗପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆଠାରେ ପାଳିତ ହୋଇଛି ୬୫ତମ ପୋଲିସ ଶହୀଦ ଦିବସ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପୋଲିସ ଆୟୋଜନ କରିଛନ୍ତି। ଆୟୋଜିତ ଏହି କାର୍ଯ୍ୟକ୍ରମ ଆରମ୍ଭରେ ସାରା ଦେଶରେ ଶହୀଦ ହୋଇଥିବା ସମସ୍ତ ଯବାନଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ଉପସ୍ଥିତ ରହି ଦେଶ ପାଇଁ ବଳିଦାନ ଦେଇଥିବା ସେହି ଅମର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆରକ୍ଷୀ ଅଧୀକ୍ଷକଙ୍କ ଅଭିବାଦନ ପରେ ଶହୀଦଙ୍କୁ ସମ୍ମାନ ସ୍ୱରୂପ ପୋଲିସ ବାହିନୀ ଦ୍ୱାରା ପଡ଼ିଆରେ ପ୍ୟାରେଡ କରି ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ପ୍ରଶାସନ ସହ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ଓ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ଆଜି ୬୫ତମ ଶହୀଦ ଦିବସ ଅବସରରେ ଆମେ ରିଜର୍ଭ ପୋଲିସ ପଡ଼ିଆରେ ଏକ ପ୍ୟାରେଡ ସଂଗଠିତ କରାଯାଇଥିଲା ଏବଂ ଆମେ ଯେଉଁ 214 ଜଣ ପୋଲିସ କର୍ମଚାରୀ, ଯେଉଁମାନେ କର୍ତ୍ତବ୍ୟରେ ସମ୍ପାଦନ କରୁଥିବା ବେଳେ ନିଜର ପ୍ରାଣବଳି ଦେଇଛନ୍ତି ଏବଂ ଶହୀଦ ହେଇଛନ୍ତି, ସେଥିରେ 2 ଜଣ ଓଡ଼ିଆ ଅଫିସର ମଧ୍ୟ ଅଛନ୍ତି। ସେମାନଙ୍କୁ ଆମେ ଆଜି ଶ୍ରଦ୍ଧାଞ୍ଜଳି ଦେଇଥିଲୁ ଏବଂ ଦେଶର ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା, ଶାନ୍ତି ଶୃଙ୍ଖଳା ରକ୍ଷା, ଅପରାଧ ଦମନ ଏସବୁ କ୍ଷେତ୍ରରେ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଆଜି ତାଙ୍କୁ ଆମେ ମନେ ପକାଇଥିଲୁ ଏବଂ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ଏବଂ ଏହି ଅବସରରେ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ସଂଗଠିତ ହେବା ପାଇଁ, ସୁଦୃଢ଼ ହେବା ପାଇଁ, ନିଜର ଇଚ୍ଛା ଶକ୍ତି ଏବଂ ନିଜର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ନିଜର ନିଷ୍ଠା ବଜାୟ ରଖିବା ପାଇଁ ମୁଁ ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ଏବଂ ତାଙ୍କ ସହିତ ଜନସାଧାରଣଙ୍କୁ ମଧ୍ୟ ତାଙ୍କ ସହିତ ସାମିଲ ହେବା ପାଇଁ ଏବଂ ସହଯୋଗ କରିବା ପାଇଁ ମୁଁ ଆଜି ନିବେଦନ କରୁଛି।
ସାର୍, ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବେ?
ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମୁଁ ଆଜି ଷ୍ଟେଜରେ ପଢ଼ିଥିଲି ଏବଂ ସେ ୬୫ତମ ପୋଲିସ କମେମୋରେସନ୍ ଡେ ପାଇଁ, ଶହୀଦ ଦିବସ ପାଇଁ ଯେଉଁ ବାର୍ତ୍ତା ଦେଇଥିଲେ, ସେଇ ବାର୍ତ୍ତାକୁ ଆମେ ପଠନ କରିଥିଲୁ ସମସ୍ତଙ୍କ ସାମ୍ନାରେ।